ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଫିଲ୍ମର ଶୁଭ ମୁହୂର୍ତ୍ତ ହେଇଛି ଭୁବନେଶ୍ୱରରେ। ଫିଲ୍ମର ନାଁ ହେଉଛି ଇନ୍ଦ୍ରଜାଲ। ତେବେ ଏହି ଫିଲ୍ମରେ ଅଛନ୍ତି ଓଲିଉଡ ହ୍ୟାଣ୍ଡସମ୍ ହିରୋ ମିଷ୍ଟର ସମ୍ବିତ ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ ବେବି ଗର୍ଲ ମିସ୍ ଦେବଯାନୀ। ତେବେ ମୁହୂର୍ତ୍ତର ମାହୋଲ କେମିତି କଣ ରହିଥିଲା, ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ।
ବିନୁ ସାର୍ କଥା ହଉଥିଲେ କି ଏଇଟା ଗୋଟିଏ ଦିନର ଷ୍ଟୋରି, ସକାଳୁ ଆରମ୍ଭ ହେଇକି ରାତିରେ ସରିଯାଇଛି। ଏଇଟା ନିହାତି ଭାବରେ ଗୋଟେ ଭିନ୍ନ ସ୍ୱାଦ ଦବ ଆପଣଙ୍କର, ଆମର ଓଡ଼ିଶାର ଲୋକମାନଙ୍କୁ, ଆମର ଭଳିଆ ଅଡିଏନ୍ସ ମାନଙ୍କୁ। ତେଣୁ ମୁଁ ଚାହୁଁଛି ଯେ ଆପଣମାନେ ଯୋଉମାନେ ଅଛନ୍ତି ତାକୁ ଆଉ ଥରେ ଜୋରଦାର କରତାଳି ଦେଇକି ଏନକରେଜ କରନ୍ତୁ, ସ୍ୱାଗତ କରନ୍ତୁ। ଆଉ ଆମେ ଶୁଣିବାକୁ ଚାହିଁବି, ଆମେ ଶୁଣିବା ଧୀରେ ଧୀରେ, ବଟ୍ ମୁଁ now it's time that you speak. Definitely ମୋ ପାଇଁ ତ ଆଜି ବହୁତ ଖୁସିର କଥା, କାହିଁକି ନା I'm feeling wonderful today, I'm feeling so amazing today, କାହିଁକି ନା finally it's going to happen. Finally ବହୁତ ଦିନ ଧରି ମୁଁ ଅପେକ୍ଷା କରିଥିଲି, finally it's going to happen right now. And ସେଥିପାଇଁ specially thanks to RR Events, Ramesh ଭାଇ, thank you so much. ଯୋଉ ବହୁତ ଦିନ ପୂର୍ବରୁ ମତେ କହିଥିଲେ ରମେଶ ଭାଇ କି ଆମେ ଡେଫିନେଟଲି ଗୋଟେ ମୁଭି କରୁଛେ ସାଙ୍ଗରେ, ତ ଆଜି ସେଇଟା ହବାକୁ ଯାଉଛି and I'm so thankful, I'm really glad to be a part of this grand movie.
ଆଉ କିଛି ବାକି ନାହିଁ କହିବା ପାଇଁ, ବଟ୍ ଏତିକି କହିବି ଯେ ଗୋଟେ ଯେମିତି ତପି କହିଲେ ଯେ ରମେଶ ଭାଇ ବହୁତ କମିଟେଡରେ ପକ୍କା, ତ ମୁଁ କହିବି ଯେତେବେଳେ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି 2011ରେ, ସେତେବେଳେ ରମେଶ ଭାଇ ଫିଲ୍ମ ପ୍ରଡ୍ୟୁସ କରିନଥିଲେ। ବଟ୍ ସେବେଠୁ ସେ ମତେ କହିଥିଲେ ଯେ ଯେବେ ମୁଁ ଫିଲ୍ମ କରିବି, ତତେ ନେଇକି ଯେମିତି ହେଲେ କରିବି। ମୁଁ କହିବି ଆମ ମୁଭିର ଯଦି USP ହବ ତାହେଲେ ଗୀତ ଗୁଡ଼ିକ, because Abhijit ଦାଙ୍କ ସହିତ ମୁଁ ଆଗରୁ ବହୁତ ଫିଲ୍ମ କରିଛି, ବଟ୍ ଏଇ ଫିଲ୍ମରେ ଯୋଉ ଭଳିଆ ଗୀତ କରିଛନ୍ତି ଦାଦା, ତାଙ୍କ ପାଇଁ ଗୋଟେ ଜୋରସୋର ତାଳି ହଉ। ଆଉ ରହିଲା ଦେବଯାନୀଙ୍କ କଥା, ମୋର ପ୍ରଥମ ଫିଲ୍ମରେ ମୁଁ ଦେବଯାନୀଙ୍କ ସହିତ ଆକ୍ଟିଂ କରିଥିଲି। ମୋର ପ୍ରଥମ ଫିଲ୍ମ ଥିଲା, ବଟ୍ ସେତେବେଳକୁ ଦେବଯାନୀ ବହୁତ ଫିଲ୍ମ କରିସାରିଥିଲେ। ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ଏଇଟା ସତ କଥା, ମିଛ କହିବିନି। ଆଉ ଏଇ ଫିଲ୍ମ ତାଙ୍କୁ କିଛି ଶିଖିବା ପାଇଁ ସୁଯୋଗ ମତେ ମିଳିବ।
ହାଇ ସମ୍ବିତ ଭାଇ, ହାଇ ଦେବଯାନୀ, କେମିତି ଅଛନ୍ତି, କ'ଣ ଖବର?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ତ ବହୁତ ବଢ଼ିଆ ଅଛି। ଆଚ୍ଛା ସମ୍ବିତ ଭାଇ, କ'ଣ କହିବେ, ଆଜି ଆପଣଙ୍କ ଫିଲ୍ମର ମୁହୂର୍ତ୍ତ ହେଲା ଇନ୍ଦ୍ର ଜାଲ, ତ କ'ଣ କହିବେ, କେମିତି ଆପଣ ଇନ୍ଦ୍ରକୁ କହିକି ଆପଣ ଜାଲ ବୁଣାବୁଣି ଆପଣ କରୁଛନ୍ତି?
ମୁଁ କହିବି ଯେ ଗୋଟେ ନୂଆ କାହାଣୀ, ନୂଆ କାହାଣୀରେ ନୂଆ ଚରିତ୍ର। ମୁଁ ଖାସ କରି ମୋ କ୍ୟାରେକ୍ଟର ବିଷୟରେ କହିବି। ଯେତେବେଳେ ମୁଁ ଫାଷ୍ଟ ଶୁଣିଥିଲି, ରମେଶ ଭାଇ ଆଉ ପିନୁ ଯେତେବେଳେ ମୋତେ ଫାଷ୍ଟ ସବଜେକ୍ଟ ଶୁଣେଇଥିଲେ, ମୋ କ୍ୟାରେକ୍ଟରଟା ମୋତେ ବହୁତ ହି ଇମ୍ପ୍ରେସିଭ୍ କରିଥିଲା। ଆଉ ମୁଁ ଗୋଟେ ଥର ହଁ କରିଥିଲି ନାଇଁ କରିବି ବୋଲି। ଆମେ କିଛିଟା ହୋମୱାର୍କ ବି କରିଲୁ ତା ଉପରେ ବସିକି, ଆଉ ବହୁତ ହି ବଢ଼ିଆ ହେଲା। ସୋ ଟାଇଟଲ୍ ବିଷୟରେ ଆମେ ବହୁତ ଦିନ ଚାଲିଥିଲା ତର୍ଜମା, କ'ଣ କରିବୁ କ'ଣ ନାହିଁ। ସୋ ଆମର ଯେଉଁଭଳିଆ କନସେପ୍ଟ, ଯେଉଁଭଳିଆ କଣ୍ଟେଣ୍ଟ, ଇନ୍ଦ୍ରଜାଲ ଗୋଟେ ପରଫେକ୍ଟ ଟାଇଟଲ୍ ଆମର ଫିଟ୍ ହେଲା। ଆଉ କ୍ରେଡିଟ୍ ଗୋଜ୍ ଟୁ ମି।
ଆଚ୍ଛା।
ମୁଁ ନୁହଁ, ପୁରା ଟିମ୍ ୱାର୍କ ମୁଁ କହିବି।
ହୁଁ।
ଆଉ ବହୁତ ଜଣ ବହୁତ ନାଁ ଆମର ଆସିଥିଲା, କୋଉଟା ରଖିବା କ'ଣ ରଖିବା, ବହୁତ
ରମେଶ ଭାଇ।
ଆଜ୍ଞା।
ବହୁତ ନାଁ ଆସିଲା। କ'ଣ ପାଇଁ ନା ଫିଲ୍ମଟା କେବେ ହେଲେ ସିଙ୍ଗଲ ୱାର୍କରେ ହୁଏନି, ପୁରା ଟିମ୍ ୱାର୍କ କଥା। ସୋ ହଠାତ୍ ମୋ ମୁଣ୍ଡକୁ ଗୋଟେ ଦିନ ଆସିଲା, କ'ଣ ପାଇଁ ନା ଆମର ବହୁତ ଦିନ ତଳେ ବହୁତ ପୁରୁଣା ଟାଇଟଲ୍ ଗୋଟେ ଥିଲା ଇନ୍ଦ୍ରଜାଲ।
ଆଜ୍ଞା।
ସୋ ବହୁତ ହି ବିଗେଷ୍ଟ ହିଟ୍ ହେଇଥିଲା ସେଇ ଫିଲ୍ମଟି।
ହୁଁ।
ସୋ ନୁହଁ ଯେ ଆମେ ଇନ୍ଦ୍ରଜାଲ ଏମିତି ଦେଇଦେଲୁ, ଆମ ଫିଲ୍ମକୁ
ଆଜ୍ଞା।
କଣ୍ଟେଣ୍ଟକୁ ବେଷ୍ଟ କରିକି ଇନ୍ଦ୍ରଜାଲ ନାଁ ଦିଆହେଇଛି।
ଆଚ୍ଛା ଦି, କ'ଣ କହିବେ, ଆପଣଙ୍କର ଚରିତ୍ରକୁ ନେଇକି କେତେ ଖୁସି ଅଛନ୍ତି?
ତମେ ସେ ଜାଲରେ ନିଶ୍ଚିତ ଭାବରେ ଫସିବ।
ମୁଁ ତ ସବୁବେଳେ ଫସିକି ରହିଥାଏ।
ହଁ, କ'ଣ କହୁଥିଲ?
ଆପଣଙ୍କର ଚରିତ୍ରକୁ ନେଇକି କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି, କାହିଁକି ମୁଁ ତ ସବୁଠୁ ଅଧିକା ଖୁସି ଅଛି, କାହିଁକି ନା ମୁଁ ଏଇ ଫିଲ୍ମକୁ ବହୁତ ଦିନ ଧରି ଅପେକ୍ଷା କରିଥିଲି and finally it's going to happen.
ଆଜ୍ଞା।
I am so happy and I am so glad to be a part of this grand movie.
ଆଜ୍ଞା।
But ମୁଁ କିଛିଟା ଜିନିଷ ଶିଖିଛି ମୁଁ ଦେବଯାନୀଙ୍କଠୁ, because ମୁଁ ଯେତେବେଳେ ପୁରା ନ୍ୟୁ କମର୍ ଥିଲି, ଫାଷ୍ଟ ଫିଲ୍ମ ମୋର ଥିଲା।
ସେଇଥିପାଇଁ ନା।
ବହୁତ କିଛି ହେଲ୍ପ କରିଛନ୍ତି ମୋତେ ଦେବଯାନୀ ସେଇ ଫିଲ୍ମ ମାଧ୍ୟମରେ, ଯେଉଁଟାକି ମୋତେ ଏବେ କାମରେ ଆସୁଛି।
ଆଜ୍ଞା। ଆଜ୍ଞା। ହୁଁ।
Oh my God, I am so glad, thank
Thank you so much Debjani. ଆଉ ଏତେ ଦିନ ପରେ ମୋତେ ତାଙ୍କ ସହିତ ଆକ୍ଟିଂ କରିବାର ସୁଯୋଗ ଆଉଥରେ ମିଳିଲା, ଆଉ ଏତେ ଭଲ କନସେପ୍ଟରେ, ଏତେ ଭଲ ସ୍କ୍ରିପ୍ଟରେ।
ଆଜ୍ଞା
କ'ଣ ପାଇଁ ନା ଆମେ ରେଗୁଲାର ଟଚ୍ରେ ଥାଉ, ନୁହଁ ଯେ ଆମେ ରେଗୁଲାର ଟଚ୍ରେ ନଥାଉ, ଆମେ ସବୁବେଳେ ରେଗୁଲାର ଟଚ୍ରେ ଥାଉ।
ଆଚ୍ଛା
ଆଉ ଯେତେବେଳେ ଆମେ ଦେଖାଉ କେଉଁଠି କି ହଉ, ଆମେ ଦେବଯାନୀ କୁହନ୍ତି ଚାଲ ଗୋଟେ ଫିଲ୍ମ କରିବା, ମୁଁ ବି କୁହେ ହଁ ପକ୍କା କରିବା। ବଟ୍ ସେଇଭଳିଆ ସ୍କ୍ରିପ୍ଟ ଆମକୁ ଗୋଟେ ମିଳିନଥିଲା
ଆଜ୍ଞା
ମିଳିନଥିଲା।
ଆଜ୍ଞା
କି ସେଇଭଳିଆ ପ୍ରଡ୍ୟୁସର ଜଣେ କିଏ ସାହସ କରିନଥିଲେ। ବଟ୍ ପ୍ରଥମ ଥର ପାଇଁ ରମେଶ ଭାଇ ମୋତେ ଆଉ ଦେବଯାନୀଙ୍କୁ ଏତେ ଭଲ କଣ୍ଟେଣ୍ଟରେ ସୁଯୋଗ ଦେଇଛନ୍ତି।
ଆଜ୍ଞା ଆଜ୍ଞା
ଆଉ ପିନୁ ଭାଇ, ମୋର ଦୃଢ଼ ବିଶ୍ୱାସ ଯେ ପିନୁ ଭାଇ ଭଲ କରିବେ। କ'ଣ ପାଇଁ ନା ସିଏ ଯେଉଁ ଭଳିଆ ନ୍ୟାରେଟ୍ ମୋତେ କରିଥିଲେ, ମୁଭିର ଷ୍ଟୋରିକୁ ବହୁତ ହି ବଢ଼ିଆ କରିଥିଲେ।
ଆଜ୍ଞା
ସୋ ଗୋଟେ ନ୍ୟାରେସନ୍ ଯେତେବେଳେ ଗୋଟେ ଲୋକର ଭଲ ଥାଏ, ସେ ଭଲ କାମ ବି କରନ୍ତି, କନଫର୍ମ।
ଆଜ୍ଞା। ଆଚ୍ଛା ଦି, ଏଇ ଫିଲ୍ମରେ ତ ପୁରା ସସ୍ପେନ୍ସ ପୁରା ଭରିକି ରହିଛି। ଲଭ୍ ଆଉ ରୋମାନ୍ସର କିଛି ତଡ଼କା ଦେଖିବା ପାଇବେ କି ସିନେପ୍ରେମୀ?
ଦେଖ, ଇନ୍ଦ୍ରଜାଲ ନାଁଟା ସାଉଣ୍ଡସ୍ କରୁଛି ବହୁତ suspense, but it's not a completely suspense movie.
ଆଜ୍ଞା
ଏଇଥିରେ ସସ୍ପେନ୍ସ ଏମିତି ଅଛି, ଲଭ୍ ହିଁ ଅଛି ଏଥିରେ।
ଆଜ୍ଞା
ଲଭ୍ରେ ସସ୍ପେନ୍ସ ଅଛି, ଲାଇକ୍ ଜାଲ ଅଛି, କିଛିଟା ଟୁଇଷ୍ଟ ଅଛି, କିଛିଟା ଇନସିଡେଣ୍ଟ ଏମିତି ଘଟୁଛି ଯେଉଁଥିରେ କି କିଛି ମିକ୍ସ ମ୍ୟାଚ୍ ହେଉଛି, ଯେଉଁଟାକି କ'ଣ ହେଉଛି ସେଇଟା ହିଁ ସସ୍ପେନ୍ସ।
ଆଜ୍ଞା
ଯାଇକି ଦର୍ଶକ ବନ୍ଧୁ ଫିଲ୍ମ ହଲ୍ରେ ଯାଇକି ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ ଯେମିତିକି ସମ୍ବିତ କହିଲେ କି ତାଙ୍କ ସହିତ ପ୍ରଥମ ହିରୋଇନ୍ ଭାବେ ମୁଁ କାମ କରିବାକୁ ସୁଯୋଗ ପାଇଥିଲି।
ଆଚ୍ଛା
ଆଣ୍ଡ ମୁଁ କହିବି, ସେତେବେଳେ ମୁଁ ବହୁତ ଲକି ଥିଲି, ସମ୍ବିତ ଭଳିଆ ଗୋଟେ ପର୍ସନାଲିଟି ସାଙ୍ଗରେ ମୁଁ କାମ କରିଥିଲି, କାହିଁକିନା ସେତେବେଳେ ହିଁ ମୁଁ ଗୋଟେ ତାର ଫ୍ୟାନ୍ ହେଇଥିଲି କି ଇଏ ଏତେ କୋଅପରେଟିଭ୍, ମାନେ ଏତେ ଡେଡିକେସନ୍ କାମ ପ୍ରତି ତାଙ୍କର ଥିଲା, କାହିଁକିନା
ଆଜ୍ଞା ଆଜ୍ଞା ଆଜ୍ଞା
ଯାହା ହଉ, ଖୁସି ଲାଗୁଛି ଶୁଣିକି।
Thank you. And ସେଥିପାଇଁ ହୁଏତ ସେ ଗୁଡ଼ାଏ ଏବେ ଫିଲ୍ମ କରିସାରିଛନ୍ତି ଆଣ୍ଡ ତାଙ୍କର ବହୁତ ଏକ୍ସପିରିଏନ୍ସ ହେଇସାରିଛି।
ହୁଁ
ବଟ୍ ଠିକ୍ ଅଛି, ଆମେ ଆଗରୁ ୟା ତାପରେ କେବେ କାମ କରିବାକୁ ମୌକା ପାଇନୁ, ବଟ୍ it's okay, କାହିଁକିନା ସେଇଭଳିଆ ଗୋଟେ କଣ୍ଟେଣ୍ଟ ବି ଆମକୁ ମିଳିନି।
ଆଜ୍ଞା।
ବଟ୍ ଫାଇନାଲି ଗୋଟେ ଭଲ କଣ୍ଟେଣ୍ଟ ଆମେ କମ୍ ବ୍ୟାକ୍ କରୁଛୁ ଆଉ ଗୋଟେ ସ୍କ୍ରିନ୍ ସେୟାର କରିବାକୁ ଆମକୁ ମୌକା ମିଳିଲା। ହୋପ୍ ଫର୍ the best କି କେମିଷ୍ଟ୍ରି ଦୁଇ ଜଣଙ୍କର ସମସ୍ତଙ୍କୁ ଭଲ।
ଆଚ୍ଛା ଦି, କ'ଣ କହିବେ, ଫିଲ୍ମର କାହାଣୀ କେତେ ଦର୍ଶକମାନଙ୍କୁ ଛୁଇଁ ପାରିବ ବୋଲି ଆପଣଙ୍କର ଆଶା ରହିଛି?
ଦେଖ ଶ୍ରୀରାମ, ମୁଁ ସବୁ କାହାଣୀ ସବୁବେଳେ କିଛି ନା କିଛି ଗୋଟେ ନୂଆ କଥା ଥାଏ, ବଟ୍ ଏଇ କାହାଣୀ ମୁଁ କହିବିନି ଯେ ସବୁଠୁ ବେଷ୍ଟ କାହାଣୀ, ଆପଣମାନେ ଆସନ୍ତୁ।
ଆଜ୍ଞା
ମୁଁ କହିବି ଯେ ଏଇ କାହାଣୀ ହେଇନି ଏମିତିଆ 24 ଆୱାର୍ସ ଗୋଟେ ଘଟଣା ଓଡ଼ିଆ ଦର୍ଶକ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତିଆ ଗୋଟେ 24 ଆୱାର ଗୋଟେ ଗପ ହେଇନି।
ଆଜ୍ଞା
ତ ସେଇ ଷ୍ଟୋରିକୁ, ଗୋଟେ ଘଟଣାକୁ ଗପ ରୂପରେ ନା ମାନେ ଗପ ରୂପରେ କରିଛନ୍ତି, ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି ଆମ ଡକ୍ଟର ରଜନୀ ରଞ୍ଜନ ସାର୍।
ଆଜ୍ଞା
ସେ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିଛନ୍ତି। And really thankful to Mister Ramesh ଭାଇ, କାହିଁକିନା ସେ ଗୋଟେ ଏଇଭଳିଆ ସୁନ୍ଦର କଣ୍ଟେଣ୍ଟକୁ ବାଛିଛନ୍ତି।
ଆଜ୍ଞା
ଆଣ୍ଡ ସେ କଣ୍ଟେଣ୍ଟ ଯାହା ପାଇଁ ହେଇପାରିଛି, ଆମ ଡାଇରେକ୍ଟର ପିନୁ ଭାଇ, ସେ ଏମିତି ଭାବରେ କହିଲେ କଣ୍ଟେଣ୍ଟକୁ, ସମସ୍ତେ ଥରକରେ ହଁ କହିଛନ୍ତି, କାହିଁକିନା ଏଇଭଳିଆ କାହାଣୀ ବି ଆମେ ଆଗରୁ ଶୁଣିନୁ।
ଆଜ୍ଞା
ଆଜିକା ଯାହା ସିଚୁଏସନ୍ ଅଛି, ଦର୍ଶକ ବନ୍ଧୁମାନେ ଯେଉଁଭଳି ଭାବରେ, ୟୁଥ୍ ଜେନେରେସନ୍ ସ୍ପେଶାଲି ଯେଉଁଭଳି ଭାବରେ ଅରିଜିନାଲ୍ କଣ୍ଟେଣ୍ଟ ଚାହୁଁଛନ୍ତି, ନୂଆ କିଛି ଦେଖିବା ପାଇଁ ଚାହୁଁଛନ୍ତି, ସେ ଜିନିଷ ଏଥିରେ ଅଛି।
ଆଜ୍ଞା
ତ ଆଉ ତାପରେ ଏମିତି ନୁହଁ ଯେ ଖାଲି କହିଦେଲେ ହେବନି, ଫିଲ୍ମଟା ଯାଇକି ହଲ୍ରେ ଦେଖିବା ଦରକାର।
ଆଜ୍ଞା ଆଜ୍ଞା
ତାପରେ ଭଲ ହଉ ମନ୍ଦ ହଉ, ସବୁ ଆପଣମାନେ କମେଣ୍ଟ କଲେ ହିଁ ଆମେ ଜାଣିପାରିବୁ କୋଉଟା ଭଲ ଲାଗିଲା, କୋଉଟା ଖରାପ ଲାଗିଲା।
ଆଜ୍ଞା। ଆଚ୍ଛା ଭାଇ, ପୋଷ୍ଟରରେ ପୁରା ଚମତ୍କାର ପୂର୍ଣ୍ଣ ଆପଣ ଲୁକ୍ସ ଦେଇଛନ୍ତି, ପୁରା ଘାଇଲା ଏବଂ ମତୱାଲା କରୁଛନ୍ତି ସବୁ ସିନେ ପ୍ରେମୀମାନଙ୍କୁ। ଯେତେବେଳେ ସୋସିଆଲ ମିଡ଼ିଆରେ ଏଇ ଫଟୋ ଗୁଡ଼ିକ ପୋଷ୍ଟ ହେଉଛି, ମଧ୍ୟ ଭାଇରାଲ ମଧ୍ୟ ହେଉଛି ହ୍ୱାଟ୍ସଆପ୍ରେ, କ'ଣ କହିବେ?
ହଁ, ଆମେ ଗୋଟେ ଭାବିଥିଲୁ ଯେ ଷ୍ଟୋରି ଅନୁଯାୟୀ ଆମେ ଗୋଟେ ପୋଷ୍ଟର ତିଆରି କରିବୁ, ନୁହଁ ଯେ ଏମିତି ଗୋଟେ ନର୍ମାଲ ଠିଆ ହେଇକି ଖାଲି ପୋଷ୍ଟର ତିଆରି କରିଦେବୁ।
ଆଜ୍ଞା
ସୋ ଆମର କଣ୍ଟେଣ୍ଟ ୱାଇଜ୍ ଆମେ ପୋଷ୍ଟରଟି ତିଆରି କରିଛୁ।
ଲାଇଟ୍ ଲାଇଟ୍।
ସୋ thank you, ଆମ ପ୍ରଡ୍ୟୁସର ଡାକିଲେଣି, ଆମର ଆଉ ଗୋଟେ ବଡ଼ ଜିନିଷ ଡିକ୍ଲେୟାର ହେବାର ଅଛି।
ଆଜ୍ଞା।
ସୋ ସେଇଟା ବି ଶ୍ରୀରାମ କହିବେ ଆପଣଙ୍କୁ।
ତେବେ ଏମିତି ଆପଣଙ୍କର ପ୍ରିୟ
ସୋ ଏମିତି ଭଲ ପାଉଥାନ୍ତୁ ଆମକୁ ଆଉ ଶ୍ରୀରାମଙ୍କ ମାଧ୍ୟମରେ ଆମକୁ ଭଲ ପାଉଥାନ୍ତୁ।
ଏମିତି ସବୁବେଳେ ହସୁଥାନ୍ତୁ।
ଆଉ ହଁ, ଆଉ ଗୋଟେ
ଆଉ ଏମିତି ନୁହଁ ଯେ ଏଇଟା ସରିଗଲା, ଏବେ ଶ୍ରୀରାମ ରହିଲେ ଆମ ସାଙ୍ଗରେ ସୁଟିଂଠୁ ଆରମ୍ଭ କରିକି ପ୍ରିମିୟର ପର୍ଯ୍ୟନ୍ତ ସବୁ ଅପଡେଟ୍ସ ଆପଣମାନଙ୍କୁ ମିଳିବ ଶ୍ରୀରାମ
ଶ୍ରୀରାମ ପୁରା ଅଛନ୍ତି ଟୋଟାଲ ଆମ ଇଣ୍ଡଷ୍ଟ୍ରିର କପିରାଇଟ୍ସ ନେଇଯାଇଛନ୍ତି ଆମ ଇଣ୍ଡଷ୍ଟ୍ରିର ଶ୍ରୀରାମ।
ସବୁବେଳେ ଅଛି, ସବୁବେଳେ ଅଛି।
ଦ୍ୱାରା।
ଯେତେବେଳେ ମାନେ ଆପଣ ଡାକିବେ।
ଶ୍ରୀରାମ ପରେ ନିଜ ନାଁ ଚେଞ୍ଜ କରିଦେଉଛନ୍ତି,
ଆଉ କ'ଣ ଲାଗୁଛି ମୁଁ ତ ଜାଣିନି ଭାଇ।
ଶ୍ରୀରାମ ଅଲିଉଡ।